କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଟେମରା ଗ୍ରାମର ଆରାଧ୍ୟ ଦେବତା ମା ବସ୍ତରେନ ମାଉଳୀଙ୍କ ବାର୍ଷିକ ଆଷାଢ଼ କେନା ମଣ୍ଡେଇ ଯାତ୍ରା ଆରମ୍ଭ ହୋଇଛି। ପ୍ରାୟତଃ ଆଷାଢ଼ରେ ଚାଷୀମାନେ ବାହୁଡ଼ା ଓ ରୁଆ ପାଇଁ ପ୍ରସ୍ତୁତ ଆରମ୍ଭ କରନ୍ତି। ପରମ୍ପରା ଅନୁସାରେ ଏହି ମଣ୍ଡେଇ ଯାତ୍ରା ସରିବା ପରେ ହିଁ ଅଞ୍ଚଳର ଚାଷୀମାନେ ଜମିରେ ଘାସ ବଛା, ବିହୁଡ଼ା ଓ ରୁଆ କାର୍ଯ୍ୟ ଆରମ୍ଭ କରନ୍ତି। ଏହି ପରମ୍ପରା ଆଜି ବି ଉଜ୍ଜୀବିତ ରହିଥିବା ବେଳେ ଲୋକଙ୍କ ମନରେ ଦେବୀଙ୍କ ପ୍ରତି ଅତୁଟ ବିଶ୍ୱାସ ରହିଛି। ଆଜି ସକାଳୁ ଗ୍ରାମର ଗୌନ୍ତିଆ ଚମନ ପତ୍ର ଓ ପୂଜକ ଚିତ୍ରସେନ ମାଝୀଙ୍କ ଘରୁ ପୂଜା ସାମଗ୍ରୀ, ଦେବୀଙ୍କ ଲାଠି, କାଳି, ବାଜା ବଜାଇ ଏକ ଶୋଭାଯାତ୍ରାରେ ଦେବୀ ପୀଠରେ ପହଞ୍ଚିଥିଲେ। ଆମପାଣି ଗ୍ରାମରୁ ବୁଢ଼ା ରଜା, ଡେଙ୍ଗାଗୁଡ଼ା, ହିଙ୍ଗୁଳା, ମାଝିଗୁଡ଼ା, ବରସାଲ ମାଝୀଙ୍କ ସହ ଠାକୁରାଣୀ ଲଙ୍କେଶ୍ୱରୀ ଓ ଦ୍ୱାରସିନୀ ଦେବୀ ଲାଠି ଓ କଳସୀ ପହଞ୍ଚିଥିଲେ। ପୀଠରେ ପୂଜାର୍ଚ୍ଚନା ପରେ ଦେବୀମାନଙ୍କ ଲାଠି କୁର୍ତ୍ତି ମଣ୍ଡେଇ ହାଟ ତିନିଥର ପରିକ୍ରମା କରି ପୁଣି ପୀଠକୁ ଫେରିଥିଲେ।
ଆପଣଙ୍କ ପରିଚୟ?
ଆଜ୍ଞା, ମୋର ନାଁ ଅଡ଼ିତ ସତନାମୀ ଆରୁ ବାସିନ୍ଦା ଆକା ଟେମରାର। ଆରୁ ମା କି ଗୋଟେ ପତ୍ନୀ ଆକାରରେ କରିଥିଲୁ, ସେ ମନସ୍କାମନାଟା ଆମର ପୂର୍ଣ୍ଣ ହେଇଛି। ସେ ଆକାରରେ ଆମେ ମା କେ ମାନେ ତାଙ୍କର ଭେଟ ଆଣିଦେଇଛୁ।
ମଡ଼ି ଯାତ୍ରା ଆଜ୍ଞା, କେତେ ବର୍ଷରୁ ଆପଣ ଦେଖି ଆସୁଛନ୍ତି?
ନାଇଁ ଆଜ୍ଞା, ପ୍ରାୟ ଏଇଟା ଦୀର୍ଘ ବର୍ଷ ହେଇକିନା ଚାଲିଛି ଏଇଟା। ଆରୁ ମାନେ ଦି ଆସୁଛୁ ଆରୁ ମନସ୍କାମନା ଯେଟା କରସୁଁ ଆମର ଟେମରାର ଗୁଡ଼ି ଆକାରରେ, ସେ ନ ମାନେ ଗ୍ୟାରେଣ୍ଟି ସେଟା ମାନେ ମନସ୍କାମନା ପୂର୍ଣ୍ଣ ହେଇସି।
ଯେ ମଡ଼ି ବସା ବଡ଼ ମଡ଼ି ଯାତ୍ରା ଉପରେ କାଣା ଆପଣ?
ନାଇଁ, ମଡ଼ି ଯାତ୍ରା ବିଷୟରେ ତ ମୁଇଁ ତ ଏତି କିଛି ନି କହିପାରେ।
ଶ୍ରଦ୍ଧାଳୁମାନେ ବାଟ ଓଗାଳି ମାନସିକ ଜଣାଇଥିଲେ। ପରେ କାଳସୀମାନେ କଣ୍ଟା ଦୋଳି ଖେଳିବା ସହ ଗୌନ୍ତିଆ ପୂଜକ ଗ୍ରାମରକ୍ଷୀ ଲାଠି ବୋହିଥିବା ବ୍ୟକ୍ତିଙ୍କ ସହ 15ରୁ 20 ଜଣ ବ୍ୟକ୍ତି କଣ୍ଟା ଦୋଳି ଝୁଲିଛନ୍ତି। ସେହିପରି ମା ବସ୍ତରେନ ମାଉଳୀଙ୍କ ନିକଟରେ ମାନସିକ କରି ବଳି କୁକୁଡ଼ା, ପାରା, ନଡ଼ିଆ, ମୁଆଁ ଅର୍ପଣ କରିଥିଲେ। ଟେମରା ସରପଞ୍ଚ କ୍ଷିତିରାମ ପାତ୍ର, କମିଟି ସଭାପତି ପଦ୍ମଲୋଚନ ଦଳପତି, ସମ୍ପାଦକ ମହାଦେବ ବେଶ୍ରା, ସୁଧୀର କୁମାର ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଯାତ୍ରାରେ ଜୟପାଟଣା, ଧର୍ମଗଡ଼, ନବରଙ୍ଗପୁର, ଛତିଶଗଡ଼ ଅଞ୍ଚଳରୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ପାଇଁ କୋକସରା ଥାନା ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ଈଶ୍ୱର ଲଦୁଆଙ୍କ ରିପୋର୍ଟ, ସ୍ୱରା ନ୍ୟୁଜ୍ ଓଡ଼ିଶା।